ମୃତ ଶବକୁ ଷ୍ଟ୍ରେଚର ସାହାଯ୍ୟରେ ଟାଣି ଟାଣି 8 କିଲୋମିଟର ନେଲେ ପରିବାର ଲୋକେ। ଏଭଳି ଘଟଣା ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା।
ମୋର୍ ନାଁ ଘନଶ୍ୟାମ ସାହ ଆଜ୍ଞା, ଗ୍ରାମ ଗଡରାମାଲ, ନିଞ୍ଜି ପଞ୍ଚାୟତ, ସିନାପାଲି ବ୍ଲକ। ମୋର୍ ଭାଇ, ମୋର୍ ପୁଅ ବୋହୂ ଆଜ୍ଞା ନେ କେନ ଇଟା ସନ୍ଧ୍ୟାରେ ଅସୁସ୍ଥ ହେଇଗଲେ। ବ୍ଲଡ଼ ପ୍ରେସର ମାନେ ଲୋ ହେଇଗଲା ଆରୁ ସୁଗର ବଢ଼ିଗଲା କି ଆଜ୍ଞା ନେକେ ମୂର୍ଚ୍ଛା ହେଇଗଲା କି ଆମେ ସିନାପାଲି ହସ୍ପିଟାଲକେ ମାନେ 8ଟାରେ ଆସିଲୁ। 8ଟାରେ ଆସିଲା କି ଆଜ୍ଞା ସେ ମୃତ ଘୋଷଣା କଲେ। ଆରୁ ଗାଡ଼ି ଦେମୁ ବଲି ବଲି ଆଜ୍ଞା ଫୋନ୍ କରି ଫୋନ୍ କରି କରି ଆଜ୍ଞା ଏବେ ପତେ ଏତ୍କି ଟାଇମ୍ ହେଇଗଲା ନା, ଅଧା ଘଣ୍ଟା 15 ମିନିଟ୍ ନେ ପହଞ୍ଚିବା ବୋଲୁଛନ୍। ଆର୍ ଆଜ୍ଞା ସେ ଗାଡ଼ି ନେଇ ଆସିଲା। ସେତେ ଘରେ ଗୋଟେ କେନାନୁ ଝିଅ ଗୋଟେ ନେକେ ସିରିୟସ୍ ହେଇଗଲା ବୋଲିକରି ଫୋନ୍ କଲାକେ ଆମେ ଷ୍ଟ୍ରେଚରରେ ଘିଚି ଘିଚି କରି ନଉଛୁ ଆଜ୍ଞା।
ସୂଚନା ମୁତାବକ, ସରସ୍ୱତୀଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପରେ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଇନଚାର୍ଜ ଶ୍ରୀମାନ ସାହୁ ଛୁଟିରେ ଥିବାବେଳେ ବର୍ତ୍ତମାନ ମୋନାଲି ପ୍ରିୟଦର୍ଶିନୀ ଇନଚାର୍ଜରେ ଥିଲେ।
ଆମର ଶୁଣନ୍ତୁ, ଆମର ମହାପ୍ରଣା ଗାଡ଼ି ହିଁ ନାହିଁ, ସିନାପାଲି ହସ୍ପିଟାଲରେ ନାହିଁ। ତ ସେଇଟା ଖରିଆର ଡିଏଚ୍ଏସ୍ରେ ଆଭେଲେବୁଲ୍ ଅଛି। ତ ଆମେ ପର୍ସନାଲ୍ ଆରେଞ୍ଜ କରିକି ହିଁ ଦେଉଛୁ ଗାଡ଼ି।
ଯେ ମ୍ୟାଡ଼ାମ୍, 8ଟାରୁ 12ଟା, ସାଢ଼େ 12ଟା ହେଇଗଲା, ସେ ବି ଏତେ ଭିତରେ ବି ଆପଣ ଗାଡ଼ି ଆରେଞ୍ଜମେଣ୍ଟ କରିପାରିଲେନି?
ସେଇଟା ମୁଁ କ'ଣ କରିବି? ସେଇଟା ଆମର ପର୍ସନାଲ୍ ଗାଡ଼ି ତ ଆସିକି ଅଛନ୍ତି ନା ସେ।
ଆପଣ ଜାଣିଛନ୍ତି କି ଯେ ଡେଡ୍ ବଡି ଗୋଟେ ଖରାପ ହେଇଗଲା ବୋଲି ଆପଣ ଜାଣିଥିଲେ କି ନାହିଁ? ଆପଣ ତ ଅଲରେଡ଼ି 3-4 ଘଣ୍ଟା ହେଲା ସେ ଫିଲ୍ଡ ଡ୍ୟୁଟି କରୁନାହାନ୍ତି, ଆପଣ ନିଜେ ରୁମ୍ରେ ଅଛନ୍ତି। ସେ ବିଷୟରେ କାଣା କହିବେ ମ୍ୟାଡ଼ାମ୍?
ଫିଲ୍ଡ ଡ୍ୟୁଟି କ'ଣ, ସେମାନେ କଲ୍ କରିବା କଥା କି ନାହିଁ?
କିଏ କଲ୍ କରିବ? ଆମେ କରି କହିବୁ ନା ସେ ଷ୍ଟାଫ୍?
ନା, ଆପଣ କଲ୍ କରିବା କଥା, ମୁଁ କହିଲି କି?
ହଁ, କିଏ କଲ୍ କରିବା କଥା?
ଆମ ଷ୍ଟାଫ୍ କଲ୍ କରିବା କଥା ନାହିଁ? ଅସୁବିଧା ହେଇଛି ମ୍ୟାଡ଼ାମ୍ ଟିକେ
ଯେ କିଏ ଅବହେଳା କରିଛି? ଆପଣ ଷ୍ଟାଫ୍ ଅବହେଳା କରିଛି ନା ସେ ପେସେଣ୍ଟ ମାନେ ଅବହେଳା କରୁଛନ୍ତି, ଆପଣ ଅବହେଳା କରୁଛନ୍ତି?
ନାଇଁ, ପେସେଣ୍ଟ ଅବହେଳା କଥା ତ ମୁଁ କହିନି।
ହଁ, କିଏ ଅବହେଳା କରିଛି?
ଆମ ଷ୍ଟାଫ୍ କିଏ ଜଣେଇ ନାହାନ୍ତି ମୋତେ, ତ ମୁଁ ଜାଣିଲି କେମିତି?
ଆପଣ ଜାଣିନିଅ ସେ
ଜାଣିଲି ପରେ ଜାଣିଲି, ପରେ ଜାଣିଲା ପରେ ତ ଗାଡ଼ି
କେତେ ସମୟ ହେଉଛି? 10 ମିନିଟ୍ ହେଉଛି ଜାଣିକି?
କ'ଣ କହିଲେ?
କେତେ ମିନିଟ୍ ହେଉଛି ଆପଣ ଜାଣିକି?
କେତେ ମିନିଟ୍ ଜାଣିଲିଣି ନା, ଜାଣିଲା ପରେ ସାର୍ଙ୍କ ସହିତ କଥା ହେଇଥିଲି ନା। ମୁଁ ତ ଇନଚାର୍ଜ ନାହିଁ ନା, ସାର୍ ଇନଚାର୍ଜ।
ନାଇଁ, ସେ ସାର୍ କହିଲେ ଯେ ଆପଣଙ୍କୁ ଇନଚାର୍ଜ ପଦବୀରେ ଦେଇଛନ୍ତି ଆଜି।
ଦେଇଛି ମାନେ କ'ଣ? ସାର୍ ନାହାନ୍ତି ବୋଲି ଖାଲି ଅର୍ଜେଣ୍ଟ ପାଇଁ ମୁଁ ଅଛି।
ହଁ ଯେ ଯେ ଆପଣ ନାଇଁ ସାର୍, ରେଗୁଲାର ଇନଚାର୍ଜ ନେଲେ ବି ତ ଆପଣ ଇନଚାର୍ଜରେ ଅଛି, 10 ମିନିଟ୍ ପାଇଁ ବି ତ ଅଛନ୍ତି ଆପଣ।
ଆଉ ତ ଇନଚାର୍ଜ ମୁଁ ନୁହେଁ ନା। ହଁ, 10 ମିନିଟ୍ ପାଇଁ ସେଇଟା ତ ଅର୍ଜେଣ୍ଟ ପାଇଁ ତ ଖାଲି
5 ଦିନ ହେଲା। ନାଇଁ ମ୍ୟାଡ଼ାମ୍, 5 ଦିନ ହେଲା ଆପଣ ଇନଚାର୍ଜରେ ଅଛନ୍ତି, ଆପଣ କିଛି ଜାଣିପାରୁନ?
କିଛି ଜାଣିପାରୁନି କ'ଣ? ଯୋଉଟା ଅସୁବିଧା ହେଲେ ମତେ କହିବେ ନା।
କାହାକେ ଜଣେଇଥିଲେ?
ହଁ, ଇଟା ନୂଆପଡ଼ା ଗୋଟେ ସିଡି କି କେନା ଗୋଟେ କହୁଥିଲେ, ତାଙ୍କର ନମ୍ବର ମକେ ଦେଲେ। ସେ ତାଙ୍କର ସାଙ୍ଗେ ତିନି ଥର କଥା ହେଲି ମୁଇଁ ଯେ ସେ 15 ମିନିଟ୍, 20 ମିନିଟ୍, 15 ମିନିଟ୍, 20 ମିନିଟ୍ ବୋଲତେ ଗଲେ ଆଜ୍ଞା। ତାର ପଛେ ନେଇ କେନୁ ନେଇ ହେଲାକେ ଆମର୍ ସମୟ ମାନେ ଅଧୈର୍ଯ୍ୟ ହେଇଗଲା କି ଆଜ୍ଞା ମୁଇଁ ଷ୍ଟ୍ରେଚର୍କେ ଧରିକରି ନେଇ କେନୁ ବାହାରିଛେ କେନାନୁ ଘରକେ କେନାନୁ ଶବ ନେବା ଲାଗି।
ଓ ହସ୍ପିଟାଲ କର୍ମଚାରୀ ଗେମାରାଜ ଗିଭେଲା ସିଲି କର, ଡକ୍ଟର ନର୍ଗିସ୍ ଜାହାନ ଉପସ୍ଥିତ ଥିଲେ, କିନ୍ତୁ ବିପିଏମ୍ ରତ୍ନମଣି ଭୋଏ ଉପସ୍ଥିତ ନଥିଲେ। ସେ ବାହାଘରକୁ ଭୋଜି ଭାତ ଖାଇ ଯାଇଥିଲେ ଏବଂ କୌଣସି ସିକ୍ୟୁରିଟି ମଧ୍ୟ ଉପସ୍ଥିତ ନଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଛୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।